ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯେଉଁଥିରେ କି ଆମେ ଏଭଳି ଏକ ଉପାୟ କରିବା ଯେଉଁଦ୍ୱାରା କି ଆମ ଜୀବନର ରୋଗ, ଶତ୍ରୁ, କଷ୍ଟ, ମାନସିକ ଯନ୍ତ୍ରଣା, ଆର୍ଥିକ ପରିସ୍ଥିତି ବହୁତ କିଛି ଜିନିଷକୁ ଆମେ ଏକା ସାଙ୍ଗରେ ଗୋଟିଏ ରେମେଡି ଦ୍ୱାରା ତାକୁ କ୍ଲିନ୍ କରିପାରିବା ବା ତାକୁ ଆମେ ଠିକ୍ କରିପାରିବା। ଜଳ, ସ୍ଥଳ, ଆକାଶ ତତ୍ତ୍ୱକୁ କିଭଳି ଭାବରେ ଆମେ ବାଲାନ୍ସ କରିବା, ଏକ ସୁନ୍ଦର ମହାଉପାୟ ଆପଣମାନଙ୍କ ପାଇଁ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଏପ୍ରିଲ ମାସ 2024 ମସିହା, ଶନିବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 2ଟା 4 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 8ଟା 37ରୁ 10ଟା 11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10ଟା 39ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 19ରୁ 10ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 8ରୁ 1:39 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଜିନିଷକୁ, ନେଗେଟିଭ ଜିନିଷକୁ ସାଇଡ୍ କରିଦେବେ ଏବଂ ବହୁତ କିଛି ପଜିଟିଭକୁ ନିଜ ଭିତରକୁ ନେବେ। ଆଜି ମନଟା ହିଁ ଆପଣଙ୍କର ଷ୍ଟାର୍ଟିଂରୁ ହିଁ ମନଟା କେମିତି ଗୋଟେ ପଜିଟିଭ ରହିବ। କିଛି ଆପଣଙ୍କ ଲାଇଫରେ ଘଟଣା ଆସୁ କି ଘଟଣା କିଛି ନ ଘଟୁ କି ନ ଆସୁ, କୌଣସି ମତଲବ ନାହିଁ। ଆଜି ଆପଣଙ୍କର ଲାଇଫରେ କାହାର କିଏ କ'ଣ ଭଲ କହିବ, କିଏ ସେଟା ଶୁଣିବେ, କିଏ ପ୍ରଶଂସା କରିବ, ସେ ତ ହେବ। ମନଟା ହିଁ ଆଜି ଆପଣଙ୍କର ଏତେ ଖୁସି ରହିବ ଯେଉଁଦ୍ୱାରା କି ଆପଣଙ୍କର ବହୁତ ଜିନିଷକୁ, ନେଗେଟିଭ ଜିନିଷକୁ ଆପଣ ଇଗ୍ନୋର କରିନେବେ ଆଉ ବହୁତ ପଜିଟିଭ ଜିନିଷକୁ ଆପଣ ଆଣିବେ। ଆପଣ ଭାବିଥିବେ କି ଆଜି ମୁଁ ଟ୍ରେନ୍ ବସ୍ରେ ଯିବି, ମୋତେ ସିଟ୍ ମିଳିବ କି ନାହିଁ, ଷ୍ଟାଣ୍ଡିଂରେ ଯିବାର ଅଛି, କିନ୍ତୁ ଆପଣଙ୍କୁ ଆଜି ସିଟ୍ ମିଳିଯିବ। ଆପଣ ଦେହ ବହୁତ ଅସୁସ୍ଥ ଅଛି, ମୋତେ ବହୁତ ସମୟ ଡକ୍ଟରଙ୍କର ଲାଇନରେ ରହିବାକୁ ପଡ଼ିବ, ନାଇଁ, ଆଜି ଆପଣଙ୍କୁ ଫାର୍ଷ୍ଟ ଦେହ ଡକ୍ଟରଙ୍କୁ ଦେଖେଇବେ। ମାନେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଆପଣଙ୍କର ଲାଇଫରେ ଆପଣ ଭାବିଥିବେ କି ନାଇଁ ଆଜି ମୋତେ ଏଇଥିରେ କଷ୍ଟ ଅଛି, ସେ ଜିନିଷଟା ଆପଣଙ୍କ ପାଇଁ ଆଜି ଇଜି ହେଇଯିବ। ସାମାନ୍ୟ ଏକାକୀ ଭାବରେ ସବୁ ଜିନିଷଟା ଇଜି ହେବ, କିନ୍ତୁ କୌଣସି ଏକ ସାଥୀର ଆବଶ୍ୟକ ରହିଛି, ସାଙ୍ଗର ଆବଶ୍ୟକ ରହିଛି, କେହି ଜଣେ ଗୁରୁଜନଙ୍କର ରହିଛି ଆବଶ୍ୟକତା ରହିଛି। ଏକାକୀ ଏକାକୀ ଆଜି ଆପଣଙ୍କ ପାଇଁ କଷ୍ଟ ରହିବ। ଯଦି ଆପଣ କାହାକୁ ସାଥିରେ ନେଇକି ଯାଉଛନ୍ତି ତେବେ ସେଇଟା ଠିକ୍ ରହିବ, କିନ୍ତୁ ଏକାକୀ ଆପଣଙ୍କୁ କଷ୍ଟ ରହିବ। କିନ୍ତୁ ମନ ଭିତରେ ଭୟଟା ରହିବ, କିନ୍ତୁ ଜିନିଷ ଗୁଡ଼ିକ ସବୁ ହୋଇଯିବ। ଏଜୁକେସନ୍ ପାର୍ଟ ଆପଣଙ୍କର ମାନେ ଭଲ ରହିବ, କିନ୍ତୁ ଯଦି ଆପଣଙ୍କର ବିଚଳିତ ମନ ଆସିବ, ଆପଣଙ୍କର ଅଲଗା ଆଡ଼କୁ ଡାଇଭର୍ଟ ରହିବେ, ସେଇଟାକୁ କେହି ଆପଣଙ୍କୁ ଡାଇଭର୍ଟ କରିଦେଇ ପାରନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ ପାଠ ଭଲ ଅଛି, ଆପଣ ଯଦି ଏକାଗ୍ରତା ରଖିବେ ପାଠ ଠିକ୍ ରହିଛି, ଆପଣଙ୍କର ମିଟିଂ ବହୁତ ଭଲ ହେବ। କିନ୍ତୁ ଆପଣ ଯଦି ଡାଉଟ୍ କରିବେ କି ଏଇ ବ୍ୟକ୍ତି ମିଟିଂରେ ରହିଲେ କି ଆଗକୁ କିଛି କ୍ଷତି ଅଛି ବା ଇଣ୍ଟୁଇସନ୍ ଯଦି ଆପଣଙ୍କର କିଛି ନେଗେଟିଭ୍ ରହୁଛି, ସେଥିରେ ସେଇ ବ୍ୟକ୍ତିଙ୍କୁ ଆପଣ ବାଦ ଦେଇପାରନ୍ତି ଯିଏ ଆପଣଙ୍କର ଶତ୍ରୁ, ଯିଏ ଆପଣଙ୍କର ସହିତ ଆପଣଙ୍କୁ ପ୍ରେସର ଅଧିକ ଦେବେ। ଆପଣ ବେଳେବେଳେ ଆମର ଲାଇଫରେ ଆମେ ଜାଣିଥାନ୍ତି ଇଏ ଆମ ପାଇଁ କଷ୍ଟ, ଫିର୍ ବି ଆମେ ତା ସହିତ ମିଶିଥାନ୍ତି। ଆଜି ଦିନଟା ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ। ଯିଏ ଆପଣଙ୍କର ଲାଇଫରେ ଫିଲ୍ କରୁଛନ୍ତି କି ଆପଣଙ୍କ ପାଇଁ କଷ୍ଟ, ତେବେ ଆପଣଙ୍କର ସବୁଥିରେ ସେ ଆପଣଙ୍କର କେହି କଷ୍ଟ ଦେବେ। କିନ୍ତୁ ସାଥିରେ ବି ଆପଣ କାହାକୁ ଆଜି ନେଇକି ଯିବେ, ଏକା ଯିବେ ନାହିଁ, କେହି ଜଣେ ସାଥୀ ଦରକାର। ଯାତ୍ରା ଏକା କରିବେନି, କୌଣସି ଜଙ୍ଗଲକୁ ଏକା ଯିବେନି, ଗାଡ଼ି ନୂଆ ଶିଖୁଛନ୍ତି ଗାଡ଼ି ଚଲେଇକି ବହୁତ ହାଇୱେରେ ବହୁତ ସ୍ପିଡ଼ରେ ଯିବେ ନାହିଁ। ସ୍କୁଲ କଲେଜ ଯାଆନ୍ତୁ, ସ୍କୁଲ କଲେଜରୁ ଘରକୁ ଆସିବେ।
ଅଲଗା କୁଆଡ଼େ ଯିବେ ନାହିଁ। ଲଭ୍ ଲାଇଫଟା କେମିତି ଆପଣଙ୍କର ମନେ ରଖନ୍ତୁ ପିଲାମାନେ, ଲଭ୍ ଲାଇଫ୍ ଆଜି ଫୋନରେ କଥା ହେବେ ତ ଠିକ୍ ଅଛି, ମେସେଜରେ କଥା ହେବେ ତ ଠିକ୍ ଅଛି, ଦେଖା କରିବେ ମାନେ ଝଗଡ଼ା ପ୍ରୋବ୍ଲେମ୍ 2 ଜଣଙ୍କୁ ନେଇ, 3 ଜଣଙ୍କୁ ନେଇ, 5 ଜଣଙ୍କୁ ନେଇ, ପରିବାରକୁ ନେଇ କିଛି ବି ଗୋଟେ ଝଗଡ଼ା ସିଓର ନିଶ୍ଚୟ ଭାବରେ ଦେଖା କରିବାଟାକୁ ଆଭଏଡ୍ କରିନେବେ। ଫୋନରେ କଥା ହେବା ଠିକ୍ ରହିବ, କିନ୍ତୁ ସାମ୍ନାସାମ୍ନି ଦେଖା ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଘରେ ରହିବାକୁ, ନିଜ ଗୃହରେ, ନିଜର ଘର, ସେଠି ରହିବାକୁ ବହୁତ ଇଚ୍ଛା ହେବ, କିନ୍ତୁ ମାନେ ସବୁ ଜିନିଷର ନା ଆଜି ଆପଣଙ୍କୁ ଗୋଟେ ପଜିଟିଭ ମିଳିବ, ଗୋଟେ ନେଗେଟିଭ ମିଳିବ। କେମିତି? ମାନେ ଆପଣ ରହିବେ, ଘରେ ରହିଲେ ସେଟା ଆପଣଙ୍କୁ ଆରାମ ଦେଲା ବା ଆପଣ ଘରେ ରେଷ୍ଟ କଲେ, କିମ୍ବା କୌଣସି କାର୍ଯ୍ୟ ଆପଣ ଘର ଭିତରେ କଲେ ନାହିଁ ବା କୌଣସି କାର୍ଯ୍ୟକୁ ନେଗ୍ଲେକ୍ଟ କଲେ, ସେଟା ଫ୍ୟାମିଲିରୁ କେହି କହିବେ କାହିଁ ଏତେ ରେଷ୍ଟ ନିଆଯାଉଛି, କାହିଁକି ଛୁଟିରେ, କ'ଣ ପାଇଁ ଏତେ ଘରେ ବସା। ତ ଏଇ ଟାଇପ୍ର ଗୋଟେ ପାର୍ଟ ଆପଣଙ୍କର ଘରର ଗୋଟେ ପାର୍ଟ ଆପଣଙ୍କୁ ପଜିଟିଭ ରହିବ, ଯେଉଁ ପାର୍ଟରେ ଆପଣଙ୍କୁ ପଜିଟିଭ ରହିବ ତାର ଗୋଟେ ଟିକେ ପ୍ରୋବ୍ଲେମ ରହିବ, ସେଟା ଆଜି ରହିବ। ଘର ଭିତରରେ ଆପଣଙ୍କର ଖୁସି ରହିଲା, ତାର ଭିତରୁ କିଛି ପ୍ରୋବ୍ଲେମ ଆସିବ। ରୋଷେଇ କରିବା ସମୟରେ ଆପଣଙ୍କର ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ବନେଇବେ, ଖାଦ୍ୟ ଖରାପ ହେବାର ଚାନ୍ସ ବହୁତ ଅଧିକ ରହିଛି। ଅଧିକ ରାଗ ହେଇଯିବ, ନହେଲେ ଅଧିକ ଲୁଣ ହେଇଯିବ, ନହେଲେ ଅଧିକ ତାତିଯିବ, ସେଟାକୁ ନଜର ଭିତରେ ରଖିବେ। ଘରର କୌଣସି ଘରର ଭିତରେ ଝଗଡ଼ାଟା ବେଶୀ, ତେଣୁ ଘର ଭିତରେ ଝଗଡ଼ା ଆଜି କରିବେନି, ଚୁପ୍ ରହିବେ। ଯେତେ ଯାହା ହେଇଯାଉଛି ହେଇଯାଉ, କିଏ କ'ଣ କହୁଛନ୍ତି କୁହନ୍ତୁ, ଆପଣଙ୍କର ପାଟିକୁ ଚୁପ୍ କରି ରଖିବେ, ଝଗଡ଼ାଟାକୁ ବନ୍ଦ କରି ରଖିବେ। କର୍ମକ୍ଷେତ୍ରରେ ମଧ୍ୟ ସେଇ ପ୍ରକାରର ଜିନିଷ ଆପ୍ଲାଏ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ରାଗିବେନି, ଝଗଡ଼ା କରିବେନି, ବହୁତ ଟେନସନ୍ ବଢ଼ିଯିବ। ଦୁଇଟା ପଦ କଥା କହିନଥିବେ, ସେଟାର କିଛି ରେଜଲ୍ଟ ଆସିବନି, ସେଟା ଆଉ ଗୋଟେ ବଡ଼ ଇସ୍ୟୁ ହେଇଯିବ। କର୍ମକ୍ଷେତ୍ର ଏବଂ ନିଜର ଘର ଭିତରେ ଆପଣ ପୁରା ଶାନ୍ତ ଚୁପ୍ ରହିବେ ଏବଂ ଚେଷ୍ଟା କରିବେ ଆପଣଙ୍କର ଅଫିସ ଜାଗା, ଆପଣଙ୍କର ଅଫିସ ହେଲା ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଘରରେ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ାରେ ଆପଣଙ୍କର ମା ମାନେ ଆଜି ମା ଯିଏ ଆପଣଙ୍କୁ ବହୁତ ସପୋର୍ଟ ଦେବେ, ମା ପାଠ ପଢ଼େଇବେ, ମାଙ୍କର ଗାଇଡଲାଇନ ଭିତରେ ରହିଲେ ବହୁତ ଭଲ। ମାଙ୍କୁ କୌଣସି ପ୍ରକାରର ରାଗ କରିବା, ମାଙ୍କୁ ରାଗିବା, ସ୍କୁଲ କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେତେ ବଡ଼ ପିଲା ହେଇଯାଇଛନ୍ତି ହେଇଥିଲେ ବି ଯଦି ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି, 25 ବର୍ଷ 30 ବର୍ଷରେ ବି ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି, ମାଙ୍କ କଥାକୁ ଆଜି ସମ୍ପୂର୍ଣ୍ଣ ଭାବରେ ମାନିକି ଚଳିବେ। ଗାଡ଼ି ଆଜି ଆପଣ ପୁରା ଧୀରେ ଚଲାଇବେ, ଗାଡ଼ି ଯେତେ କମ୍ ଗାଡ଼ି ଆପଣ ଗାଡ଼ି ଧୀରେ ନେଉଛନ୍ତି, ଆପଣ ଠିକ୍ ଭାବରେ କାଟି ପାରିବେନି, ଗାଡ଼ି କୋଉଠି ବାଜିଗଲା, ତ ସେଇଟା ବି ଆପଣ ଧ୍ୟାନ ରଖିବେ, ଗାଡ଼ି ଉପରେ ପୁରା ସତର୍କ ରହିବେ। ଆପଣଙ୍କର ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ସଫଳତା ମିଳିବ, କିନ୍ତୁ କଷ୍ଟରେ ମିଳିବ, ଟେନସନ୍ କିଛି ରହିବ। ଶାରୀରିକ ପରିଶ୍ରମ ଯେତିକି ଲେବୁଲର ହେବା କଥା ତାଠୁ ଆଉ ଟିକେ ଅଧିକ ବଢ଼ିଯିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସାମାନ୍ୟ କିଛି କଷ୍ଟ ରହିଛି। ଜଙ୍ଗଲକୁ ଯାତ୍ରା କରୁଛନ୍ତି, କିଛି କଷ୍ଟ ରହିଛି। ଅଗ୍ନିଠାରୁ ସତର୍କ ହେଇକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କର ଶୁଭ ରହିବ, ଯାତ୍ରାର କଷ୍ଟ କିଛି ରହିବନି, କିନ୍ତୁ କୌଣସି ଭାବରେ ଆପଣ ବହୁତ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ସେଟା ଆପଣଙ୍କୁ କଷ୍ଟ ଦେବ। ବହୁତ ବାଟରୁ ଆପଣ ଯାଇଛନ୍ତି କାହାକୁ ଭେଟିବା ପାଇଁ, ଆଗରୁ ଆପଏଣ୍ଟମେଣ୍ଟ ନେଇକି ଯିବେ। ବିଶେଷ ଭାବରେ ଗୁରୁଜନ ହେଲେ ବା କୌଣସି ଭାବରେ ଆପଣ ତୀର୍ଥ ଭ୍ରମଣରେ ଯାଇଛନ୍ତି, କୌଣସି ସ୍ଥାନରେ ଭଗବାନଙ୍କର ପହଡ଼ ପଡ଼ିଯାଇଛି, ଆପଣ ସେମିତି ଫେରିକି ଆସିବାର ଚାନ୍ସ ବହୁତ ଅଛି। ଦର୍ଶନ ଆପଣଙ୍କୁ ମିଳିବନି ଭଲ ଭାବରେ, ବହୁତ ଜୋରରେ ଠେଲାପେଲା, ଝଗଡ଼ା, ମାନେ ଟିକେ କଷ୍ଟ, କିଛି ଶାରୀରିକ ପୀଡ଼ା ଏଭଳି କିଛି ରହିବ ପୂଜା ପାଠକୁ ନେଇ। ତେଣୁ ଟାଇମ୍ ହିସାବରେ ଦେଖିକି ସବୁ ଜାଗାକୁ ଯାତ୍ରା କରିବେ ଯଦି ପୂଜା ପାଠରେ ଦର୍ଶନ କରିବାକୁ ଯାଉଛନ୍ତି। ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ, କିନ୍ତୁ ଫୋନର କଥାବାର୍ତ୍ତା, ଫୋନର କିଛି ବାର୍ତ୍ତାଳାପ, ଫୋନରେ କିଛି କଥା କହୁଛନ୍ତି, ତା ଉପରେ ନିହାତି ଭାବରେ ଆପଣ ଗୁରୁତ୍ୱ ରଖିବେ, ଗୁରୁତ୍ୱ ମଧ୍ୟ ଦେବେ, ନହେଲେ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇନକମ୍ କରିବାର ଜୋଶ ବହୁତ ବଢ଼ିବ, କିନ୍ତୁ ଲସ୍ ମଧ୍ୟ ସେଇ ଅନୁସାରେ।
ଯେଉଁମାନେ ସବୁ ଅର୍ଥ ଲଗାଉଛନ୍ତି, ସବୁ ଗେମ୍ ଖେଳୁଛନ୍ତି ପିଲାମାନେ, କୋଉଠି ସବୁ ଆମେ ଲଗେଇଲେ, ଟଙ୍କା ଲଗେଇଲେ ଏଇଟା ଡବଲ ଟ୍ରିପୁଲ ହେଇଯିବ ବହୁତ କମ ସମୟରେ, ସେଇଟାକୁ ଆଜି ମାଇଣ୍ଡ କାଢ଼ିଦେବେ। ଆଜି ଲସ୍ କରିବାର ଚାନ୍ସ ନା ବହୁତ ଅଧିକ ରହିଛି। ଓଭର କନଫିଡେନ୍ସ ଅର୍ଥ ଲଗେଇବା କ୍ଷେତ୍ରରେ ଆଦୌ ବି ରଖନ୍ତୁନି, ହାରିଯିବାର ଚାନ୍ସ ଅଛି, ମାଇନସ୍ ହେଇଯିବାର ଚାନ୍ସ ବହୁତ ଅଛି। ପ୍ରଥମ କଥା ହେଲା ଅର୍ଥ ନଷ୍ଟ ହବ, ଅର୍ଥ ଆପଣଙ୍କର ଲସ୍ରେ ଯିବ, ତାକୁ ଗୁରୁତ୍ୱ ରଖିବେ, ତା ଉପରେ ହିଁ ଗୁରୁତ୍ୱ ଦେବେ। କୌଣସି ଜାଗାରେ ଟଙ୍କା ଦେବା ନେବା କାରବାରକୁ ବନ୍ଦ କରିଦିଅନ୍ତୁ, ଲୋନ୍କୁ ଆଭଏଡ୍ କରିନିଅନ୍ତୁ। ଖାଦ୍ୟର କଷ୍ଟ ରହିଛି, କୌଣସି ଭାବରେ ମିଥ୍ୟା କଥା ଆଜି କୁହନ୍ତୁ ନାହିଁ। ଆଜି ଆପଣ ପୁରା ଚୁପ୍ ରହିଯିବେ। କଥାଟା ଆଜି କହିବେ, କିନ୍ତୁ 100% ଏଇଟା ଆପଣଙ୍କର 5 ଦିନ 15 ଦିନ ମାସେ ପରେ ଆପଣଙ୍କର ଏ କଥାଟା ବାହାରି ଆସିବ, ଏଇଟା ମିଛ କୁହାଯାଇଥିଲା ବୋଲି। ତେଣୁ ଆଜି ବିଲକୁଲ ନାହିଁ, ସତ କହିବାର ନାହିଁ ତ ଚୁପ୍ ରହିଯିବେ। ନୀରବତା ବହୁତ ସବୁଠୁ ଭଲ ଜିନିଷ। ଖାଦ୍ୟର କଷ୍ଟ ରହିଛି, ପରିବାର ଭିତରେ କିଛି କଷ୍ଟ ଦେଖାଦେବ, ଅଗ୍ନି ଏବଂ ଜଳର ବିପଦ ରହିଛି, ମାନସିକ ଅଶାନ୍ତି ବଢ଼ିବ, ଷ୍ଟ୍ରେସ୍ ଭିତରେ ରହିବେ, ଧନକୁ ନେଇ ଷ୍ଟ୍ରେସ୍, ପରିବାରକୁ ନେଇ ଷ୍ଟ୍ରେସ୍, ଫେସ୍ ଆଉ ଗଳାକୁ ନେଇ କିଛି ଷ୍ଟ୍ରେସ୍ ରହିବ। ଯେଉଁମାନଙ୍କର ଫେସ୍ରେ କିଛି ପ୍ରୋବ୍ଲେମ ରହିଛି ତ ତାକୁ ନେଇ କିଛି ପ୍ରୋବ୍ଲେମ ଆଜି ଦେଖାଦେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଇସ୍ୟୁ ରହିବ, ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେବ, ଡିଷ୍ଟର୍ବ କିଛି ରହିବେ। କୌଣସି ଏକ ଖାଦ୍ୟ ସାମଗ୍ରୀ ନଷ୍ଟ ହେଇଯିବା, ଖାଦ୍ୟ ଆଣିବାରେ ପ୍ରୋବ୍ଲେମ କରିବା କି କୋଉ ଜାଗାରେ। ଆଉ ଗୋଟେ କଥା, ଟଙ୍କାର ଦେବା ନେବା ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ, ତା ଉପରେ ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚଢ଼େଇମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସକୁ ନେଇ ବହୁତ ଟପ୍ ନହେଲେ ବହୁତ କିଛି ଖରାପ ହେଇଯାଇପାରେ। ବହୁତ ଭଲ ହେବ ନହେଲେ ବହୁତ କିଛି ଖରାପ ହେବ, କିନ୍ତୁ ବିଜନେସକୁ ନେଇ କିଛି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି କଷ୍ଟମର ସହିତ, କୌଣସି ଜାଗାରେ ଡିଲ୍ କରୁଛନ୍ତି, କୌଣସି ଡିଲର, କୌଣସି କାହା ସହିତ ଜଏଣ୍ଟ ବିଜନେସରେ ଅଛନ୍ତି, ପାର୍ଟନର ବିଜନେସରେ ଅଛନ୍ତି, ପ୍ରୋବ୍ଲେମ ଦେଖା ଦେଇପାରେ। ମନ ଭିତରେ ବହୁତ କିଛି ଜିନିଷ ଆପଣଙ୍କର ନେଗେଟିଭ ଥଟ୍ସ ଆସିବ, ଚିନ୍ତା ଅଧିକ ବଢ଼ିବ, ଷ୍ଟ୍ରେସ୍ ଭିତରେ ରହିବେ। ତା ଭିତରେ ଆପଣଙ୍କର ନିଜର ସୌଖିନକୁ ଦେଖିବେ, ଲାଇମଲାଇଟରେ ରହିବାକୁ ମଧ୍ୟ ଚେଷ୍ଟା କରିବେ, ନିଜର ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେବେ। କିଛି ସମସ୍ୟାରୁ ମଧ୍ୟ ଆପଣ ବାହାରି ଯିବେ, କିନ୍ତୁ ବିଜନେସ୍ ଏବଂ ଲାଇଫ ପାର୍ଟନରଙ୍କର ପ୍ରୋବ୍ଲେମ ମଧ୍ୟ ରହିଛି ଆଜି। ତେଣୁ ଲାଇଫ ପାର୍ଟନରଙ୍କ ସହିତ ଝଗଡ଼ା କରିବେନି ବା ଲାଇଫ ପାର୍ଟନରଙ୍କ ସହିତ ମନମାଳିନ୍ୟ ହେବାର ଚାନ୍ସ ବହୁତ ରହିଛି। ସେଥିପାଇଁ କଣ କରିବେ, କିଛି ଚୁପ୍ ରହିଯିବେ ଆଜି ଆପଣ। ଆପଣଙ୍କର ଦିନଟା ଭଲ ନାହିଁ ନା, ତ ଆପଣ କହିବେନି କିଛି, ନୀରବତା ରକ୍ଷା କରିବେ। ଆଉ କେବେ ଆଜି କିଛି କହିବେନି। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଗୋଟେ ଚ୍ୟାଲେଞ୍ଜ ଭଳି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଉଠେଇବାର ଅଛି ଏବଂ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଷ୍ଟ୍ରେସ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଗାଡ଼ି ଧୀରେ ଚଲାଇବେ। କୌଣସି ଅଧିକ ମେଡିସିନ ଶରୀରକୁ ନେବେନି। ଡକ୍ଟରଙ୍କର ବିନା ପରାମର୍ଶରେ ଆଜି ମେଡିସିନ ନିଅନ୍ତୁ ନାହିଁ। ଖାଦ୍ୟପେୟ ଉପରେ ପୁରା ନଜର ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣାର ସମ୍ଭାବନା ମଧ୍ୟ, ତେଣୁ ଗାଡ଼ି ଧୀରେ ଚଲାଇବେ। ଖର୍ଚ୍ଚ ଅଧିକ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଲଭ୍ ଲାଇଫରେ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା ସହିତ ମନ ଭିତରେ ବହୁତ ପ୍ରକାରର ଅଶାନ୍ତି ଦେଖାଦେବ। ଅର୍ଥହାନି ଏବଂ ମାନସିକ କଷ୍ଟ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲଭ୍ ଲାଇଫକୁ ନେଇ ଝଗଡ଼ା ଦେଖାଦେବ। ସନ୍ତାନକୁ ନେଇ କିଛି ଇସ୍ୟୁ ଆସିବ। ଜବରଦସ୍ତି ଆପଣଙ୍କୁ କେହି ପାଠ ପଢ଼ିବାର ଫୋର୍ସ କରୁଛି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫୋର୍ସ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଷ୍ଟ୍ରେସ୍ ନେଇକି ପାଠ ପଢ଼ିବେ ନାହିଁ। କିମ୍ବା ପ୍ୟାରେଣ୍ଟସ୍ ମାନେ ଆଜି ଆପଣଙ୍କର ପିଲାମାନଙ୍କ ଉପରେ ବହୁତ ଅଧିକ ଜୋର ଦେବେନି କି ଏଇଟା ପାଠ ପଢ଼ିବା ଦରକାର, ଏତିକି କରିବା ଦରକାର, ଏସବୁ ନାହିଁ। ଷ୍ଟ୍ରେସ୍ ଦେବେନି, ଆଜି ପ୍ରୋବ୍ଲେମ ହେଇଯାଇପାରେ। ଲଭ୍ ଲାଇଫରେ ଝଗଡ଼ା ଦେଖା ଦେଇପାରେ। ମନ ଭିତରେ କେହି ବ୍ରେକଅପ୍ର ସମ୍ଭାବନା ରହିଛି। ଝଗଡ଼ା ଅଶାନ୍ତି ଦେଖାଦେବ। କୌଣସି ତୃତୀୟ ବ୍ୟକ୍ତିଙ୍କ ନେଇ ହିଁ ସମସ୍ୟା ଦେଖାଦେବାର ଚାନ୍ସ ବହୁତ ଅଧିକ ରହିଛି। କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ ଏବଂ ପୁରୁଣା ଟଙ୍କା ଯଦି ବାକି ଥିବ କୌଣସି ଜାଗାରେ ଆପଣଙ୍କର ପାଇବାର ଅଛି, ଆପଣ ଦେବେନି ଆଜି କାହାକୁ, ଆପଣ ପାଇବେ ଆଜି, ଉପହାର ପାଇବେ, ଅର୍ଥ ଆସିବ, ଖୁସି ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ଭଲ ରହିବ। କିନ୍ତୁ ଯେଉଁ କଥା କହିଲେ ସେଇ ନଜର, ତା ଉପରେ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ଆପଣଙ୍କୁ ଯେମିତି ପ୍ରକାରର ପ୍ରେସର ଭିତରେ ଦିଆଯିବ କାର୍ଯ୍ୟ କରିବା ପାଇଁ, ଆଉ ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଗ୍ରହଣ କରିବେ ଏବଂ କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। କାର୍ଯ୍ୟ ବହୁତ ଭଲ କରିବେ, ଆପଣଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, ପ୍ରମୋସନ ମଧ୍ୟ ହେବ, ଟ୍ରାନ୍ସଫର ଯୋଗ ରହିଛି, ପ୍ଲେସ୍ ଚେଞ୍ଜର ମଧ୍ୟ ରହିଛି। ସିନିୟରଙ୍କ ସହିତ ଆପଣଙ୍କର ବସିବା, ଆପଣଙ୍କର ଯାହା ଯେଉଁଠି କଥାବାର୍ତ୍ତା ଥିଲା ସେଟାକୁ କ୍ଲିୟର କରିବା, ସେସବୁ ରହିବ। କିନ୍ତୁ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରେ କିମ୍ବା ମାଆଙ୍କ ସହିତ ମନମାଳିନ୍ୟ କରିବେ ନାହିଁ। ମାଆଙ୍କୁ ଭଲ ପାଇବେ, ମାଆଙ୍କୁ ସମ୍ମାନ ଦେବେ। ବନ୍ଧୁଙ୍କୁ ନେଇ କିଛି କଷ୍ଟ ରହିଛି, ଯାତ୍ରା କଷ୍ଟ ମଧ୍ୟ ରହିଛି। ଗାଡ଼ି ଧୀରେ ଚଲେଇବେ, ଗାଡ଼ିର ଲାଇସେନ୍ସ ସବୁ କାଗଜପତ୍ର ଯାହା ଗାଡ଼ିର ସବୁ ଠିକଠାକରେ ରଖିଥିବେ। ଗାଡ଼ିର ନେଇ ଆଜି ପ୍ରୋବ୍ଲେମ ରହିଛି। ଆଉ ଆପଣଙ୍କର ଏନଭାୟରମେଣ୍ଟର କଷ୍ଟ ରହିଛି। ଆପଣଙ୍କର ଘର ଭିତରରେ ଇଲେକ୍ଟ୍ରିର କାର୍ଯ୍ୟ ଜାଣିନାହାନ୍ତି, ନେଇକି କୌଣସି ଜାଗାରେ ପଏଣ୍ଟରେ ଆଉ ଗୋଟେ କ'ଣ ଲଗେଇଦେଲେ, ସେମିତି କରିବେନି। ବା ଇଲେକ୍ଟ୍ରିର କାର୍ଯ୍ୟ ଯଦି ଆପଣ କରୁଛନ୍ତି ସେଟା ଦେଖି ଚାହିଁ କାର୍ଯ୍ୟ କରିବେ, ପ୍ରୋବ୍ଲେମ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ତ ସାଥ ଦେବ, ସବୁ ଜିନିଷ ବାଲାନ୍ସରେ ଚାଲିଥିବ। ଗୋଟେ ଜିନିଷକୁ ଆପଣ ନଜର ରଖିବେ, ଆପଣଙ୍କର ଫୋନକୁ ନେଇ ପ୍ରୋବ୍ଲେମ, କେବଳ ଫୋନକୁ ନେଇ ପ୍ରୋବ୍ଲେମ, ଆପଣଙ୍କର ଯାତ୍ରାକୁ ନେଇ ପ୍ରୋବ୍ଲେମ ରହିବ। ଯାତ୍ରା ଏବଂ ଫୋନ, ଆପଣଙ୍କର କଲିଗ, ଏଇମାନଙ୍କୁ ଯଦି ଆପଣ ହ୍ୟାଣ୍ଡେଲ କରିନେଲେ ତେବେ ଆପଣଙ୍କର ଲକ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଆପଣଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କର କଲିଗ ମାନଙ୍କ ସହିତ ମନ ଖୋଲା କଥା ଆଜି ହେବେନି, କାମରେ କାମର ମତଲବ ରଖିବେ, କେବଳ କାମ ହିଁ କାମ, ଆଉ କୌଣସି ପର୍ସନାଲ କଥା ତ ବିଲକୁଲ ରଖିବେନି। ଆଜି ଫୋନରେ ବେଶୀ କଥା, ଆଜି ଫୋନ ନା ଟିକେ ଆଭଏଡ କରିନେବେ ବହୁ ଜଣଙ୍କ ସହିତ କଥା ହେବାର, କାରଣ ଫୋନରେ ଝଗଡ଼ା ହେଇଯିବ, ଫୋନରେ କିଏ ଆପଣଙ୍କୁ ବ୍ଲକ୍ କରିନେବେ, ଫୋନରେ ହିଁ ସବୁ ସମସ୍ୟା ରହିଛି। ଆଜି ବେଶୀ ଟ୍ରାଭେଲ କରିବାକୁ ଆଜି ଯିବେନି, ମାନେ କୌଣସି ଜାଗାରେ ଯାତ୍ରା ବହୁତ ଫ୍ରିକ୍ୱେଣ୍ଟଲି ଯାଉଛନ୍ତି, ସେମିତି ଜାଗାକୁ ଯିବା, କୌଣସି ଜାଗାରେ ଜଣଙ୍କର ଇଚ୍ଛା ବିରୁଦ୍ଧରେ ଆମେ ସେଠି ଯାଇକି ତାଙ୍କ ପୁଣି ଥରେ ଆଉ କୌଣସି କାର୍ଯ୍ୟ ପାଇଁ ଅନୁରୋଧ କରିବା, ସେଇ ସବୁ ଜିନିଷକୁ ଟିକେ ଆଭଏଡ କରିନେବାଟା ଆଜି ଠିକ ରହିବ। ପୂଜା ପାଠ ଆଜି ଆପଣଙ୍କର ଭଲ ରହିବ। ଯେତେ ଗୁରୁଜନଙ୍କ ସହିତ ଆଜି ସମ୍ପର୍କରେ ଆସିବେ ସେତେ ଭଲ ରହିବ। ଗୁରୁ ଗୁରୁଜନ ଯେଉଁମାନେ ଗୀତା ଭାଗବତର କଥା କହନ୍ତି, ଯେଉଁମାନେ ଆଧ୍ୟାତ୍ମିକ କଥା କହନ୍ତି, ଯଦି ଆପଣଙ୍କୁ ସମୟ ମିଳିବ ମନ୍ଦିରରେ ବେଶୀ ସମୟ କାଟିବେ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଅପରଚ୍ୟୁନିଟି କିଛି ଆସିବ, ଦିମାଗର ସହିତ ଆଜି ସବୁ କିଛି କରିବାର ଅଛି। ଏମିତି ଛୋଟ ପିଲାଙ୍କ ଭଳି ତ ଆଜି ବିଲକୁଲ ବି ହେବେନି, କାରଣ ଏଇ ଯୋଉ ତିନୋଟି ଜିନିଷ କହିଲେ, ଆପଣଙ୍କର ଫୋନ୍, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ କିଛି ଯେମିତି ଡିଷ୍ଟର୍ବ ନ ହୁଏ ଆପଣଙ୍କର, ସେଇଟା ଉପରେ ନଜର ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନର ଅତର ନିଜ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ଠିକ ରହିବ ନାହିଁ, ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ, ଖର୍ଚ୍ଚ, ବାଣୀକି ନେଇ କଥା ଗଣ୍ଡଗୋଳ ହେଇଯିବ, କଥା କଥାରେ ଆପଣଙ୍କର ଝଗଡ଼ା ହେଇଯିବ, କୌଣସି ଜାଗାରେ ଅର୍ଥର କଷ୍ଟ ଦେଖାଯାଉଛି ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ବହୁତ ଡିଷ୍ଟର୍ବ ରହିବେ, ସମସ୍ୟା ଯୁକ୍ତ ରହିଛି ଦିନଟି। ଶିକ୍ଷା କ୍ଷେତ୍ରରେ ବାଧା ଆସିବ, ପାରିବାରିକ ଅଶାନ୍ତି ବଢ଼ି ରହିବ, ଅର୍ଥ ଖର୍ଚ୍ଚ ରହିବ, ଲଭ୍ ଲାଇଫର କଷ୍ଟ ରହିଛି, ମାନସିକ କଷ୍ଟ କିଛି ଆପଣଙ୍କୁ ଦେଖାଦେବ। ହସ୍ପିଟାଲ ଯାଇପାରନ୍ତି, ଅପରେସନର ଯୋଗ ରହିଛି, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେନି, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନର ଯୋଗ ରହିଛି, କୌଣସି ଏକ ଅବଧି ଅଧିକ ବଢ଼ିପାରେ, ମନ ଆପଣଙ୍କର କଷ୍ଟ ରହିବ, ସମସ୍ୟାଯୁକ୍ତ ରହିଛି ଦିନଟି, ସାବଧାନ ରହିବେ, ନିଜକୁ ଭଲ ରଖିବାକୁ, ସୁସ୍ଥ ରଖିବାକୁ ଚେଷ୍ଟା କରିବେ, ଚୁପଚାପ ରହିବେ, କାହା ସହିତ କିଛି ମତଲବ ନାହିଁ, ନିଜର କାର୍ଯ୍ୟକୁ ଫୋକସ୍ କରିବେ, ବେଶୀ କିଛି ଗହଳି ଭିତରକୁ ଆଜି ଯିବେନି, ଅସୁବିଧା ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଜିଦ୍ଦି ଆଜି ଆପଣଙ୍କର ବଢିବ, ବହୁତ କିଛି ଜିନିଷର କୌଣସି ଭଏସ ଦେଇକି ଆପଣ ପ୍ରୋବ୍ଲେମରେ ରହିଯାଇପାରନ୍ତି, ଟ୍ରଲ୍ ହେଇପାରନ୍ତି। ଆପଣଙ୍କର ବିଜନେସ୍ କିଛି ଭଲ ରହିବ, ଲୋନ୍ ଆପଣଙ୍କୁ ମିଳିଯାଇପାରେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଏଜୁକେସନ ପାର୍ଟ ପ୍ରଭାବିତ ରହିବ, ରିଆଲିଟି ଶୋରେ ସମସ୍ୟା ଆସିବ। ଯଦି ଆପଣ ରିଆଲିଟି ଶୋରେ ଆସିଛନ୍ତି ବା ସେଠି ଆପଣ ପାର୍ଟିସିପେଟ୍ କରୁଛନ୍ତି, କୌଣସି ମିଡ଼ିଆ ସେକ୍ଟରକୁ ନେଇ କାର୍ଯ୍ୟ କରୁଛନ୍ତି, ସମସ୍ୟା ରହିଛି ଦିନଟି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଏବଂ ଶାରୀରିକ କଷ୍ଟ ମିଳିପାରେ, ମଥାରେ ମୁଣ୍ଡର ଚୁଟିକୁ ନେଇ କିଛି ସମସ୍ୟା ରହିବ ଏବଂ ବ୍ଲଡ ଜନିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ଓଁ ଲେଖନ୍ତୁ, ନାଭିରେ ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଖର୍ଚ୍ଚ ବହୁତ ରହିଛି, ଧନହାନି, ପ୍ରାଣପୀଡ଼ା ଯେଉଁ ରହିଛି କଥା ସେଭଳି ଦିନ। ଅର୍ଥ ଯଦି ଲଗାଉଛନ୍ତି ଦେଖି ଚାହିଁ ଲଗେଇବେ।
ଲସ୍ର ସମ୍ଭାବନା। ପେଟରେ ସମସ୍ୟା ଦେଖାଦେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଲଭ୍ ଲାଇଫର କଷ୍ଟ ରହିଛି। ଏଜୁକେସନ ପାର୍ଟ ପ୍ରଭାବିତ ରହିବ। ମିଟିଂ ଖରାପ ହେବ। କୌଣସି ଜାଗାରେ ଆପଣଙ୍କୁ ଅପମାନ ନେବାକୁ, ମାନେ ଅପମାନ ସହିବାକୁ ପଡ଼ିପାରେ। କୌଣସି ଜାଗାରେ କେହି ଆପଣଙ୍କୁ ଜାଣି ଶୁଣି ଧୋକା ଦେଇପାରନ୍ତି, ଆପଣଙ୍କୁ ଜାଣି ଶୁଣି କେହି କଷ୍ଟ ଦେବାକୁ ଚାହାନ୍ତି। ସେମିତି ଆଜି ରହିଛି। ଆପଣଙ୍କୁ ବ୍ଲେମ୍ କରାଯାଇପାରେ, ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦିଆଯାଇପାରେ, ଟାର୍ଗେଟ ଆପଣ। ତ ଆପଣ ସେଥିପାଇଁ କ'ଣ କରିବେ? କିଛି ଦରକାର ନାହିଁ। ନିଜ କାର୍ଯ୍ୟ କରିବେ, ନିଜକୁ ଭଲ ପାଇବେ, ଆଧ୍ୟାତ୍ମିକ ଚେତନା ଭିତରେ ରହିବେ। ବିଲକୁଲ କୌଣସି ଜାଗାରେ ମିଟିଂ, ଗ୍ରୁପ ଏସବୁରେ ଆଲୋଚନା ବସିବା, ପାର୍ଟିସିପେଟ୍ କରିବା, ଯୋଉଠି ଫାଲତୁରେ କିଛି ସମୟ ହିଁ ଆମର ବର୍ବାଦ ହେବ, ସେ ଜାଗାକୁ ଯିବେନି। କାରଣ ସେ ଜାଗାକୁ ଯିବେ, ଆପଣଙ୍କଠୁ ଅର୍ଥ ଲସ୍ ହେବ ଆଉ ଆପଣଙ୍କୁ ହିଁ ସବୁ ଝେଲିବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ସମସ୍ୟାଯୁକ୍ତ ଥିବାରୁ ଯିବେନି କୁଆଡ଼େ, ପରେ କେବେ, ଆଜି ନୁହେଁ। ନିଜକୁ କେୟାର କରିବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।